ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଭିଲେଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ମୁଁ ଆଜି କ'ଣ କହୁ, ମୋ ଦିନଟି ଆଜି କେମିତି କଟୁଛି ଆପଣମାନେ।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ହେଇଗନୁ। ଆଜି ହେଉଛି ଦୀପାବଳି ସପିଂ ହେବ। କାଲି ହେଇଥିଲା ଧନତେରସର ସପିଂ, ଆଜି ହେବ ଦୀପାବଳିର ସପିଂ। ଆମେ ସାଙ୍ଗେ ଡିମାର୍ଟ ଯିମୁ। କିଛି କ୍ୟାଣ୍ଡେଲ୍ ଆସିବ, କିଛି ଦୀପ ଆସିବ, ଆଉ କିଛି ଲିଚୁ ଆସିବ। ସବୁ ସପିଂ ଅଛି ଆଜି। ଆଜି ଦୀପାବଳିର ସପିଂ ଆସିବ। କ'ଣ ମୋ ଝିଅର ଡ୍ରେସ୍ ଫ୍ରେସ୍ ଆସିବ। ଚାଲ ଯିବା ଦୀପାବଳି ସପିଂ କରତେ। ଆସ, ସାଙ୍ଗ ହେଇକି, ସମସ୍ତେ ସାଙ୍ଗ ହେଇକି ଯିବା। ଗେଲି ମାଉସୀ ଆମ ସାଙ୍ଗେ ଯିବ। ଆମେ ଚାଲିଲୁ ସପିଂ। ଦେଖନ୍ତୁ କେତେ ସୁନ୍ଦର କୁକୁଡ଼ା ଛୁଆ, କେତେ ସୁନ୍ଦର ଦେଖାଯାଉଛି। ଆମେ ଆସି ଡିମାର୍ଟରେ ପହଞ୍ଚିଗନୁ ଏଇ ସାଙ୍ଗେ। ଆମେ ଏଇ ସାଙ୍ଗେ ଗୋଟେ ନମୁ ବିସ୍କିଟ୍, ମୋ ଝିଅ ପାଇଁ ଗୋଟେ ବିସ୍କିଟ୍ ନମୁ। ସେ ତ ଖାଏନି, ଆମେ ଖାଇମୁ। ସେ କାନ୍ଦୁଛି ବିସ୍କୁଟ୍ ପାଇଁ। ବିସ୍କୁଟ୍ ନମୁ, ଚୁଡ଼ା, ଡାଲି, ସୁଜି, ଆମ ସବୁ ରେସନ ସଜ ଆସି ହେବ। ତା ଝିଅର ଗୁଣ୍ଡ ହେବା ପାଇଁ ଚୁଡ଼ା ଆସିବ ଆମର ଡିମାର୍ଟରୁ। ଦେଖିପାରୁଥିବେ ଡିମାର୍ଟରେ କେତେ ଭିଡ଼, ପ୍ରବଳ ଭିଡ଼। ଦିୱାଲି ପାଇଁ ପ୍ରବଳ ଭିଡ଼ ଡିମାର୍ଟରେ। ଆମେ ଚାଲିଲୁ ଏଇ ସାଙ୍ଗେ। ତଳ ସପିଂ ସରିଗଲା, ଉପରକୁ ଚାଲିଲୁ। ଉପରେ ଆମେ ଆଣିବୁ, କ'ଣ ଆଣିବୁ ବୋଲି ଦେଖୁଛୁ, ବୁଲୁଛୁ ଆମେ କ'ଣ ନମୁ। ମୋ ଝିଅ ଖାଲି ଯାଉଛି, ଘଣ୍ଟିକି ଟିକେ ବଜେଇ ଦେଉଛି। ଆମେ ଆସିଲୁ। ଆମେ ସାଙ୍ଗେ କ୍ୟାଣ୍ଡେଲ୍ ଲଗେଇବା ପାଇଁ ଆମେ କିଛି ଗ୍ଲାସ୍, କାଚର ଷ୍ଟାଇଲ୍ ଗ୍ଲାସ୍ ଟିକେ କିଣିବୁ, ତା ଦେହରେ କ୍ୟାଣ୍ଡେଲ୍ ଲଗେଇବା ପାଇଁ। ଆଉ କଲର୍ ସେଦିନ ଦେଖିକି ଆସିଥିଲୁ, କାହିଁକିନା ଧନତେରସରେ କାଚ କିଣନ୍ତିନି ବୋଲିକି ଆମେ କାଚ ଆଣିଲୁ ନାହିଁ। ଆଜି ଗଲାବେଳକୁ କଲର୍ ସବୁ ନାହିଁ, ଡିମାର୍ଟର କଲର୍ ସବୁ ସରିଯାଇଛି। ଗ୍ରୀନ୍ କିଛି କଲର୍ ନାହିଁ, ଖାଲି ପିଙ୍କ ଆଉ ରେଡ଼୍ ଅରେଞ୍ଜର ଥିଲା, ଆଉ କିଛି କଲର୍ ନଥିଲା। ଦେଖିପାରୁଥିବେ ଡିମାର୍ଟ କେତେ ସୁନ୍ଦର ସଜା ହେଇଛି। ତଥାପି ଭିଡ଼, ପ୍ରବଳ ଭିଡ଼ ହେଇଯାଇଛି। ତ ସେ କିଛି ମାନେ ଝିଅକୁ ଧରି ଚାଲି ହେଉନଥିଲା। ଉପରୁ ଆମେ ଶୀଘ୍ର ପଳେଇଲୁ, କାହିଁକିନା ତଳେ ବହୁତ ଭିଡ଼ ଥିଲା। ଦେଖିପାରୁଥିବେ। ମୁଁ ଏଇଠି ଗୋଟେ ନେବି, ଏଇ ପ୍ଲେଟ୍ ସେଟ୍ ଗୋଟେ ନେବି, କାରଣ ମୋତେ ଏଇଟା ସୁନ୍ଦର ଲାଗିଲା। ମୁଁ ଥିଲା ଗୋଟେ, ମୁଁ ମାନେ ଆସିଛି ଆଉ ଗୋଟେ ନେଇଯିବି। ପ୍ଲେଟ୍ ସେଟ୍ ବି ଗୋଟେ ଆମେ ଆଣିନୁ। ଝିଅ ପାଇଁ ସେ ଡ୍ରେସ୍ ଦେଖିମୁ, କାହିଁକିନା ଡିମାର୍ଟରେ ଭଲ ନଥିଲା, ହଟ୍ ପ୍ୟାଣ୍ଟ ନଥିଲା। ଆମେ ହଟ୍ ପ୍ୟାଣ୍ଟ ଝିଅ ପାଇଁ ଆଣିତେ ଯାଇଥିଲୁ, କାହିଁକିନା ହଟ୍ ପ୍ୟାଣ୍ଟ ନଥିଲା ଝିଅର।
ହେ, ସାର୍ଟ ନା ସେଟା ଆଉ ନେବନି?
ସେଇଟା ନେଇଯା। ବାହାରକୁ ପିନ୍ଧି ଯାଇ ହବନି ଏଇଟା ନା। ଏ ମାମା, ସେ ତାଙ୍କ ବାସ୍କେଟ।
ଟିଟିମା।
ସେ ଯେତେବେଳେ ଡିମାର୍ଟ ଯାଏ, ସେ ଆଗେ ଧରେ କିଛି ଟେଡି। ସେ ଗୋଟେ ଆଣିଲା ମିକି ମାଉସ୍, ମିକି ମାଉସ୍ ଟେଡି ଆଣିଲା। ମୁଁ ଆସି ପହଞ୍ଚି ସାରିଲିଣି ଡିମାର୍ଟରୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, କାହିଁକିନା ଆମର ବାହାରେ ଦୀପ ଜଳିବାର ଥିଲା। ବାହାରେ, କିଚେନ୍ ସବୁଆଡ଼େ ମୁଁ ଦୀପ ଜାଳି ଦେଇଛି ଆଜି। ଆଉ ସମସ୍ତେ ଜଳେଇଲେଣି କି ନାହିଁ କମେଣ୍ଟରେ ଜଣେଇ। ଆଜି ମୁଁ ଜଳେଇ ସାରିଲିଣି ଆସିକି। ଆମର ଲିଚୁ ବାହାରେ ଲଗେଇ ହେଇନି, କାହିଁକିନା ଆଜି ଆମର ବୁଧବାର ମାର୍କେଟ, ସେ ପଳେଇ ଗଲେଣି ମାର୍କେଟିଂ କରତେ, କାହିଁକିନା ଆମର ପରିବା ନାହିଁ, ଆମର ପରିବା ଆସିବ, ସେ ମାର୍କେଟିଂ କରତେ ପଳେଇ ଯାଇଛନ୍ତି। ମୁଁ ଝିଅକୁ ଖୋଇନାହିଁ, ଖୋଇଦିଏ, ତାପରେ କଥାବାର୍ତ୍ତା।
ଦିୱାଲି, ମୋ ଝିଅ ରେଡ଼ି ହେଉଛି ଦିୱାଲି ପାଇଁ। ତା ମାମା ତାକୁ ମେହେନ୍ଦି କରିଦେଉଛି ହାତର।
ଝିଅ ସଜବାଜ ହେଉଛି।
ଦିୱାଲି ସଜ ହେଉଛି। ନା ନା ନା।
ଝିଅର ପୁରା ରେଡି ହେଇଗଲା ମେହେନ୍ଦି।
ଏ ସାଙ୍ଗେ ଗେଲିର ହବ ମେହେନ୍ଦି, ହାତରେ ମେହେନ୍ଦି ହବ, ତାପରେ ମୋର ଲାଷ୍ଟକୁ ମୁଁ ମେହେନ୍ଦି କରିବି। ମେହେନ୍ଦି କରିସାରେ ଦେଖାଉଛି। ମୋ ଝିଅର ମେହେନ୍ଦି କେମିତି ହେଇଛି ଦେଖନ୍ତୁ, ଆଉ ମୋ ମେହେନ୍ଦି କେମିତି ହେଇଛି। ଏ ହାତରେ ମୁଁ କାଲି ରାତିରେ ଲଗେଇକି ଶୋଇ ପଡ଼ିଥିଲି, ସେ ପୁରା ପୁଛି ହେଇଯାଇଛି। ସେଥିପାଇଁ ସେ ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇକି ନେସି ହେଇଯାଇଛି, ଭଲ ଦେଖାଯାଉନି ମୋଟେ ଜମାରୁ। ମୋ ଝିଅର ପୁସି କ୍ୟାଟ୍ ଆସିଛି। ଶୋଇକି ଦେଖେ, ସେ ଶୋଇକି ଦେଖିବ। ହଉ, ଏଇଠି ବସ, ଶୁ। ମୋ ଝିଅ ପୁସି କ୍ୟାଟ୍ କେମିତି ହେଇଛି? ଭଲ ଲାଗୁଛି। ମୋ ଝିଅର ହାତ ମେହେନ୍ଦି ଡିଜାଇନଟା କେମିତି ହେଇଛି, ମୋ ହାତରେ ମେହେନ୍ଦି ଡିଜାଇନ କେମିତି ହେଇଛି। କାହିଁକିନା ମୋର ଲେଟ୍ରୁ ଲଗେଇନି, ସେଥିପାଇଁ ମୋ ହାତ ମୋର ଏତେ ନିଦ ଲାଗିଲା, ମୁଁ ଏତେ ନିଦ ଲାଗିଲା, ମୁଁ ହେଲା କେତେବେଳେ ଶୋଇ ପଡ଼ିଛି, ସେ ପୁରା ନେସି ହେଇଯାଇଛି, ମୁଁ ଜାଣିନାହିଁ। କାହିଁକିନା ଆମ ପାଖ ଘର ସେ ଭାଉଜଙ୍କର ଭଉଣୀ ଆସିଥିଲେ, ତାଙ୍କ ହାତରେ ମେହେନ୍ଦି କଲି, ମୋ ଝିଅ ହାତରେ ମେହେନ୍ଦି କଲି। ସବୁ କାମ ସାରି ମୁଁ ମେହେନ୍ଦି କଲା ବେଳକୁ ରାତି ବହୁତ ହେଇଯାଇଥିଲା। ସେଥିପାଇଁ ମୋ ହାତରେ ମେହେନ୍ଦି ସବୁ ମୁଁ ଶୋଇ ପଡ଼ିଛି, ପୋଛି ପାଛି ହେଇଯାଇଛି।
ପାଣି ପିଇକି
ଏପଟେ ମେହେନ୍ଦି କେମିତି ଡିଜାଇନଟା କେମିତି ହେଇଛି ଟିକେ।